ଦେଖୁନ୍, ବରଗଡ଼ରୁ ପହଞ୍ଚିକରି ଆମେ ହଳଦୀପାଲି ଛକକେ ପହଞ୍ଚିଲୁନ। ଚ୍ୟାନେଲ୍କେ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ଏନ୍ତା ଭିଡ଼ିଓ ମାନେ ବହୁତ ଦେଖାମୁ। ଦେଖୁନ୍।
ବରଗଡ଼ରୁ ସୋହେଲା ଗଲା ବାଟେ ହଳଦୀପାଲି ଛକ। ହଳଦୀପାଲି ଛକ ମାନେ ସୋହେଲା ରାସ୍ତା ଅଛି, ତା ଆଗକେ ତୁରୁଙ୍ଗା ବୈଷ୍ଣୋଦେବୀ ମନ୍ଦିର।
ଆଗକେ ଯିମା ଆଉ ଦେଖମା। ରାସ୍ତାରେ ଆପଣଙ୍କୁ ଦେଖାମୁ କେନ୍ ବାଟେ ଦେଇକରି ଯିବାର ପଡ଼୍ସି, କେନ୍ ବାଟେ ସେ ମନ୍ଦିରକେ ପହଞ୍ଚି ପାର୍ମା, ସେ ରାସ୍ତା ସବୁ ଦେଖାମୁ ଆପଣମାନଙ୍କୁ। ଏଇଟା ହଳଦୀପାଲି ଛକରୁ ସୋହେଲା ରାସ୍ତାରେ ଏଇଟା ଯାଉଛୁଁ। ଆଗକେ ଆଉ କାଣା କାଣା ପଡ଼ବା ଯେ ଆପଣମାନଙ୍କୁ ଦେଖାମୁ। ଯେନ୍ ହୀରାକୁଦରୁ ବରଗଡ଼ କେନାଲ ହେଇଛେ, ସେ କେନାଲକେ ବି ଡେଗିକିରି ଯିବାର୍କେ ପଡ଼୍ସି। ସେନୁ ଆପଣମାନଙ୍କୁ ଦେଖାମୁ ରାସ୍ତା ଫେର୍ କେନ୍କେ ଯାଇছি ଯେ। 3-4 କିଲୋମିଟର ମୋର୍ ହିସାବେ ହେତ୍କି ହେଇଯିବା। ଆଉ ଛକରୁ ମନ୍ଦିରକେ କେତେ ରାସ୍ତା ଅଛି ଏନୁ ଦେଖିଦେମା। ଚାଲୁନ୍, ଆଜି ବୁଲି ଆମା ବୈଷ୍ଣୋଦେବୀ ମନ୍ଦିର ତୁରୁଙ୍ଗା। ଚାଲୁନ୍ ଦେଖମା। ଆଗକେ ଟିକେ ଏଇଟା ଗଲେ ଆଗକେ ଦେଖୁନ୍, ସାଇଡ଼୍ରେ ପଡ଼ିଯିବା ଆମର ଆଉ ଟାଟା ମୋଟର୍ସ। ଟାଟା ମୋଟର୍ସ ପରେ ପରେ ଟେଙ୍ଗନା ନାଲି କହେସନ୍ ଏଟାକେ। ଟେଙ୍ଗନା ନାଲିନୁ ଆମର ରାଇଟ୍ ସାଇଡ଼୍ ବରଗଛଟେ ଅଛି ଏଇଟା। ଆଉ ଆମର ଲେଫ୍ଟ ସାଇଡ଼୍ କି ଯେନ୍ କହୁଛୁ, ହୀରାକୁଦରୁ ଯେନ୍ ପେନ୍ ଆସିଛେ ବରଗଡ଼ କେନାଲ। ଏଇଟା ଦେଖୁନ୍ ବରଗଡ଼ କେନାଲ। ଟିକେ ଆଗକେ ଗଲା ପରେ ଏଇଟା ଛକଟା ପଡ଼ବା। ଛକ ପଡ଼ଲେ ଦେଖମା କେନ୍କି ଯିବାର୍କେ ପଡ଼ବା ଯେ। ପହଞ୍ଚିଗଲୁ ଆମେ ଛକକେ। ଛକନୁ ରାଇଟ୍ ସାଇଡ଼୍କେ କାଟବାର ପଡ଼ବା। ଆଉ ଆଗକେ ଗଲେ ଯେନ୍ ଦିଶୁଛେ ଏଇଟା କଂକ୍ରିଟ ରାସ୍ତା, ଏ ବାଟେ ଯିମା। ଇନ ଲେଖା ହେଇଛି ବୈଷ୍ଣୋଦେବୀ ମନ୍ଦିର 1 କିଲୋମିଟର। ମାନେ ଏ ଜାଗାରୁ ମନ୍ଦିରକେ ଆମର 1 କିଲୋମିଟର ପଡ଼ୁଛେ। ଏ ଛକରୁ ପାଖାପାଖି 1 କିଲୋମିଟର। ଦେଖୁନ୍, ଆଗକେ ଗଲେ ଏ ଜାଗାରେ ଏଇଟା ରାଇଟ୍ ସାଇଡ଼୍ କି ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ରାସ୍ତା ଯିମା ବାଟେ। ଚାଲ ରାଇଟ୍ ସାଇଡ଼୍କେ, ରାଇଟ୍ ସାଇଡ଼୍ ଯିମା ଭୁଜନି ଆଡ଼କେ। ଗାଈ ବଲଦ ମାନେ ଏଟା ଚରୁଛନ୍। ଲେଫ୍ଟ ସାଇଡ଼୍ ନ ଗେଟ୍ଟା ଦିଶୁଛେ। ଏଟା ଗେଟ୍ ପାସ୍କେ ପହଞ୍ଚି ଗଲୁନ ଆମେ। ଗେଟ୍ ପାଖକେ ଦେଖୁନ୍, ଏଟା ଗେଟ୍ ଅଲରେଡ଼ି ପହଞ୍ଚି ଗଲୁ ଆମେ ଏନିକେ। ଆଉ ଦେଖମା। ଜୟ ମା ବୈଷ୍ଣୋ ଦେବୀ। ଆଗକେ ଚାଲୁନ୍, ଏଥର ଦେଖମା, ଆପଣମାନଙ୍କୁ ଦେଖାମୁ। ଜୁହାର, ଜୟ ମା ସମଲେଇ, ଜୟ ବୈଷ୍ଣୋ ଦେବୀ। ଆଜି ଆମେ ପହଞ୍ଚି ଯାଇଛୁ ବୈଷ୍ଣୋ ଦେବୀ ମନ୍ଦିର, ଯେନ୍ଟା ତୁରୁଙ୍ଗା। ଆଉ ମନ୍ଦିର ନ ଦେଖମା କାଣା କାଣା ଅଛି। ଆଗରୁ ତ ଗୋଟେ ଥର ଆସିଥିଲି ବହୁତ ଦିନ, ଆଉ ଆଜି ପହଞ୍ଚିଛୁ ଗେଟ୍ ପାଖକେ। ଅଲରେଡ଼ି ଗେଟ୍ ଅଛି, ପାଖେ ଗୋଟେ ଗୋହରିଆ ଗଛଟେ ଅଛି। ଆଉ ପହଞ୍ଚି ଯାଇଛୁ ଆମେ ଗେଟ୍ ନିକେ। ଲୋକ ତ ଆସିଛନ୍, ବହୁତ ଦେଖା ଦେଖି କରୁଛନ୍। ଆଉ ଆମେ ବି ଦେଖମା କାଣା ଅଛି ଆଗକେ। ଚାଲୁନ୍ ଦେଖମା।
ଦେଖୁନ୍, ମାଙ୍କର ପୂଜାର ଲାଗି ନଡ଼ିଆ ଫୁଲ ଯେନ୍ ବିକାବୁକି କରସନ୍, ସେ ଜାଗାଟା ଅଛି। ପେନ୍ ଟ୍ୟାପ୍ଟେ ବି ଅଛେ। ଜଙ୍ଗଲ ଏରିଆ, ଉପରକେ ଜଙ୍ଗଲ ଅଛେ। ପେନ୍ ର ସୁବିଧା ଅଛି, ପାର୍କିଂ ଏରିଆ ଅଛି। ଏଇଟା ସବୁ ଗାଡ଼ି ମାନେ ରଖା ହେଇଛି। ବହୁତ ଭିଡ଼ ଭାଡ଼ ଜଣା ପଡୁଛି। ଆଉ ଏଇଟା ସତ୍ସଙ୍ଗର ଗୋଟେ ଇଏ ଜାଗାଟେ, ମନ୍ଦିର ମାନେ ବସିକିରି ଯେନ୍ ସତ୍ସଙ୍ଗ କରସନ୍। ଗେଟ୍ ଦେଖୁନ୍ ଆଗକେ, ଏଇଟା ବହୁତ ସୁନ୍ଦର ହେଇଛି ଗେଟ୍ଟା। ଆଉ ଏଇ ଜାଗାରେ ମନ୍ଦିରର ଟପ୍ ମାନେ ସିଘ ମନ୍ଦିରର ଉପରକେ ପୁରା ଚଢ଼ବାର୍ ଲାଗି ଏଇଟା ସିଢ଼ି ତିଆରି କରାହେଇଛି, ମାନେ ପାଉଚ ମାନେ ତିଆରି କରାହେଇଛି, ପାହାଚ। ଏଇଟା ସବୁ ପାହାଚ ଏ। ପାହାଚ ନେଇଥିଲେ ଟିକେ କଡ଼ା ହାତା ଉପରକେ ଯିବାର୍କେ। ପୁରା ଜଙ୍ଗଲ ଏ, ଡେଙ୍ଗା ହେଇକିରି ଅଛି। ଆଉ ଦେଖୁନ୍ କେତେ ପାହାଚ ଅଛି ଉପରକେ, ହାଇଟ୍ କେତେ ଅଛି ଦେଖୁନ୍। ଉପରକେ ସବୁ ଗୋଟେ ପାହାଚ ଅଛି ମନ୍ଦିର ଯାଏ। ଉପରେ ମନ୍ଦିର ଅଛି ମାଙ୍କର। ଆଉ ଉପରକେ ଯାଇକିରି ଦେଖମା। ଏଇଟା ଯିବାର ଲାଗି ଲେଫ୍ଟ ସାଇଡ଼୍ ରାସ୍ତା ଅଛି, ସିଆଡ଼ୁ ଆସବାର୍ ଲାଗି ଫେର୍ ଗୋଟେ ରାସ୍ତା ଅଛି। ଆଉ ମଝିନୁ ଷ୍ଟିଲ୍ ବାଡ଼ା ମାନେ ଏଟା ଲାଗିଛି। ଦେଖୁନ୍, ବାଉଁଶ ଗଛଟେ ତଲକେ ହୁଲି ଯାଇଛେ, ରାସ୍ତା କ୍ଲୋଜ୍ ହେଇଛେ। ସାଇଡ଼୍ କରିଦେମା ଟିକେ ଆଉ ଯିମା ଆମେ। ଯିମା, ଏଟା ସାଇଡ଼୍ କର୍ମା, ଯିମା। ଦେଖୁନ୍, ଏ ସାଇଡ଼୍ରେ ଏଇଟା ଷ୍ଟିଲ୍ ବାଡ଼ା ମାନେ ଲାଗିଛେ।
ଆମେ ଗଲା ବେଲେ ଏ ରାସ୍ତାରେ ଯିମା, ଆସ୍ଲା ବେଲେ ସେ ରାସ୍ତାରେ ଆସ୍ମା। ଜଙ୍ଗଲ ରାସ୍ତା ଭିଡ଼ ଭାଡ଼ ବି ନାଇଁ ହୁଏ, ବଢ଼ିଆ ସୁବିଧା କରିଛନ୍। ସିଆଡ଼େ ଆସ୍ବାର୍ ଲାଗି ଗୋଟେ ରାସ୍ତା ଆଉ ଯିବାର୍ ଲାଗି ଗୋଟେ ରାସ୍ତା, ଭଲ୍ ଅଛେ। ଆଗ୍କେ ମନ୍ଦିର ଦେଖାଗଲାନ, କେ ମନ୍ଦିର ଦେଖମା ଯାଇକିରି। ସେ ଜାଗାରେ ମାନେ ସିଢ଼ିରୁ ଯୋଉ ଅନୁସାରେ ଗୋଟେ ମନ୍ଦିର ଦିଶୁଛେ, ଏ ମନ୍ଦିରଟା କେ ମନ୍ଦିର ଦେଖମା। ପାଖ୍କେ ପହଞ୍ଚି ଗଲୁନ, ଦେଖିନେମୁ ଆପଣମାନଙ୍କୁ ଏଇଟା କେ ମନ୍ଦିର ଯେ ଦେଖିଦେମା। ମନ୍ଦିରରୁ ଆଉ ଗୋଟେ ଷ୍ଟିଲ୍ ବାଡ଼ା ଦିଶୁଛେ ବୋଧେ, ସିଆଡ଼େ ବି ସିଢ଼ି ଅଛି, ମାନେ ଚଢ଼ବାର୍କେ ରାସ୍ତା ପାଉଚ ମାନେ ଅଛି। ଆଉ ଦେଖମା ଏ ମନ୍ଦିରଟା ଦେଖଉଛେ ଆପଣମାନଙ୍କୁ। ବୋଧେ ଏଇଟା ଗଣେଶ ଭଗବାନଙ୍କର ମୂର୍ତ୍ତି ଅଛେ। ଟିକେ ଅନ୍ଧାର ଦିଶୁଛେ ଭିତରଟା, ଲାଇଟ୍ ଫାଇଟ୍ କିଛି ନାଇଁ, ଅନ୍ଧାର ହେଇଛେ, କ୍ଲିୟର ନାଇଁ ହେବାର୍। ତଥାପି ଦେଖଉଛୁ, ଜୁମ୍ କରି ଟିକେ ଦେଖେଇଦେମା। ଜୁମ୍ କରି ଦେଖିଲେ ଭଲ୍ ଦିଶୁଛେ, ଟିକେ ଅନ୍ଧାର ହେଇଛେ। ମୂର୍ତ୍ତି ବହୁତ ବଢ଼ିଆ ସୁନ୍ଦରରେ ତିଆରି କରାହେଇଛେ। ଆଉ ଏଇ ଜାଗାରେ ପହଞ୍ଚିଲେ କି ଫାଷ୍ଟ ତାମାନେ ଗଣେଶ ଭଗବାନଙ୍କର ଦେଖା କରବାର୍ ପଡ଼ବା, ଦର୍ଶନ କରବାର୍ ପଡ଼ବା। ତାପରେ ଉପରକେ ଏଟା ସିଢ଼ି ଫେର୍ ଅଛି, ଆଉ ହାଇଟ୍ ଅଛି, ଉପରକେ ଚଢ଼ିକିରି ଯିମା। ଚାଲୁନ୍ ଦେଖମା ଉପରକେ ମନ୍ଦିରଟା। ଆପଣଙ୍କୁ ସବୁ ଦେଖଉଛୁ, ମାନେ ବରଗଡ଼ ହଳଦୀପାଲି ଛକରୁ ମନ୍ଦିର ଲାଷ୍ଟ କେନ୍ କେନ୍ ବାଟେ ଆସିବେ, କେନ୍ ବାଟେ ଯିବେ, କେନ୍କେ ପହଞ୍ଚିବେ, ସବୁ ଆପଣଙ୍କୁ ଦେଖେଇ ଦେଇଛୁ। ଏଥି ରାସ୍ତା ଭୁଲବାର ବି ନାଇଁନ, କିଛି ଅସୁବିଧା ବି ହେବାର ନାଇଁନ। ଚାଲୁନ୍ ଦେଖେଇଦେମା। ପହଞ୍ଚିଗଲୁ ଆମେ ମନ୍ଦିର ନିକେ ପାଖ୍କେ। ଦେଖୁନ୍, ମନ୍ଦିରଟା ଦିଶଲାନ। ସାମ୍ନାରେ ବଜରଙ୍ଗ ବଲିଙ୍କର ବଡ଼ ସିମେଣ୍ଟ ମୂର୍ତ୍ତିଟେ ତିଆରି କରାହେଇছে, ପଥର ମାନେ ଅଛି, ଜଙ୍ଗଲ ଏନା ଏଟା। ଆଉ ଏଇ ଜାଗାରେ ଦୀପ ଧୂପ ଜାଲବାର୍ ଲାଗି ଷ୍ଟାଣ୍ଡଟେ ଅଛି। ଏଟା ମାଙ୍କର ମନ୍ଦିର। ଭିତରକେ ଯାଇକିରି ଦେଖମା। ସିଂହ ମାନେ ଦୁଇ ସାଇଡ୍ରେ ତିଆରି କରାହେଇଛି। ଆଉ ଏଇ ଜାଗାରେ ଲେଖା ହେଇଛି, କାଣା ଲେଖା ହେଇଛି, ମାନେ ଏଥିରେ ମେମ୍ବର ଯିଏ ହେଲେ 500, 5001 ଟଙ୍କା କେତେ ଗୋଟେ ଦେବାର୍କେ ପଡ଼ୁଛି, ଯିଏ ମେମ୍ବର ହେଇକିରି ରହବା। ଦେଖ ମାଙ୍କର ମୂର୍ତ୍ତି।
ଆମେ ମନ୍ଦିର ପହଞ୍ଚି ଯାଇଛୁ। ଆଉ ଦେଖୁନ୍, ମନ୍ଦିର ଅଛନ୍ ମା ଲକ୍ଷ୍ମୀ ପଛ ସାଇଡ଼୍ରେ। ଆଉ ଗୋଟେ ସାଇଡ଼୍ ଆପଣମାନଙ୍କୁ ଦେଖାଉଛୁ। ଏ ସାଇଡ଼୍ରେ ଦେଖୁନ୍, ମାଙ୍କର ଯେନ୍ ବସିଛନ୍ତି, ସାଇଡ଼୍ରେ ବସିଛନ୍, ଏଟା ମା କାଳୀ। ଆଉ ବି ଆପଣମାନଙ୍କୁ ଦେଖମା। ପାହାଡ଼ ଚଢ଼ିକରି ତ ପୁରା ଝାଲ ହେଇଗଲାନ। ପୁରା ପାହାଡ଼ର ଟପ୍ରେ ମାଙ୍କର ମନ୍ଦିର ଅଛି। ଆଉ ଏ ସାଇଡ଼୍ରେ ଦେଖମା, ମା ସରସ୍ୱତୀ ବସିଛନ୍। ଆଉ ଦେଖିବେ, ମନ୍ଦିରର ଯେନ୍ ପଣ୍ଡିତ ଅଛନ୍, ସେ ପୂଜା କରୁଛନ୍। ମାଙ୍କର ପୂଜା ଚାଲିছে ଏବେ। ଟାଇମ୍ ତ ହେଇଗଲାନ, ବହୁତ ଟାଇମ୍ ହେଇଗଲାନ ବି, ପୂଜା ଏତିକି ବେଲେ ଚାଲିছে। ତାହେଲେ ଦେଖମା, ଆଗକେ ବାହାରେ ଗୋଟେ ମୂର୍ତ୍ତି ଅଛି। ଦେଖୁନ୍, ଜରୁରୀକାଳୀନ ସେବା, ମାନେ ଆମର ବରଗଡ଼ ପୋଲିସ ଏ ଜାଗାରେ ଅଛନ୍। କେନ୍ସି ବି ସୁବିଧା ଅସୁବିଧା ଲାଗି ଅଛନ୍ ଏ ଜାଗାରେ ଗାଡ଼ି ରଖିକିରି। ସାଇଡ଼୍ରେ ଏଇଟା ତାଙ୍କର ଆସିଛନ୍ ପିକନିକ୍, ମାନେ ଦେଖି ଆସିଛନ୍, ଭୋଜି ଭୁଜା କରିକିରି ଖାଉଛନ୍। ଦେଖୁନ୍, ଇ ରାସ୍ତାରେ ଗାଡ଼ି ପାହାଡ଼କେ ବୁଲିକିରି ଚଢ଼ସି ଉପରକେ।
ମାନେ ବୋଲେରୋ କି କାର୍, ଯିଏ ବି ଯେନ୍ ଗାଡ଼ି ଆନିଥିବା ଉପରକେ ଚଢ଼ି ପାରବା ଏଇ ରାସ୍ତାରେ। ଆଉ ଆମେ ଯେନ୍ ବାଟେ ଚଲୁ, ସେଟା ଚାଲିକିରି ଚଢ଼ବାର୍ ପଡ଼ବା। ଦେଖୁନ୍, ଏଟା ତଲକେ ଆସିଗଲୁ ଆମେ, ପାର୍କିଂ ଏରିଆ। ଆଉ ଆସୁନ୍, ଆପଣମାନେ ଥରେ ବୁଲି ଆସୁନ୍, ଦେଖୁନ୍, ବଢ଼ିଆ ଜାଗା ଅଛି। ମାଆଙ୍କୁ ଦର୍ଶନ କରିକିରି ଯାଉନ୍। ଆଉ ବରଗଡ଼ ଜିଲ୍ଲାରେ ଯଦି ହେଇଥିବେ ବେଲେ ତ ଭଲ୍ ହେବା, ଆପଣ ଆସିକିରି ଦେଖିବେ, ମାଆଙ୍କୁ ଦର୍ଶନ କରିକିରି ଯିବେ। ରଖୁଛୁ, ଜୟ ମା ସମଲେଇ।